ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 21 ତାରିଖ। ଆଜି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ଆଉ ରବିବାର ଅଛି। ରବିବାର ଥିବାରୁ, ଏକାଦଶୀ ପଡ଼ିଥିବାରୁ ଆଜି ହେଉଛି ରବି ନାରାୟଣ ବ୍ରତ। ଆଜି ବିଛା ରାଶିର ଘାତଚନ୍ଦ୍ର ଅଛି, ମେଷ ରାଶିର ଘାତବାର ଅଛି। ଆଜି ଦିନଟିରେ ଯାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କରା ଲାଗିବ। ଯଦି ରାତ୍ରି 7ଟା 26 ଗତେ ମୃତାହତ ହେଉଛି, ତାହେଲେ ଦୁଇ ପାଦ ଲାଗିବ। ଫଳରେ କୃଷି ହାନି ହେବ, ପଶୁ ହାନି ହେବ। ପ୍ରତିକାର ସ୍ୱରୂପ ଭୂମିଦାନ, ଅନ୍ନଦାନ କରିବାକୁ ପଡ଼ିବ। ଶିମ୍ବ, ପୋଇ ଆଜି ଦିନରେ ଖାଇବା ନିଷେଧ ଅଛି। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି। ଆଜି ହେଉଛି ରବିନାରାୟଣ ବ୍ରତ ସହିତ ପୁତ୍ରଦା ଏକାଦଶୀ। ଏକାଦଶୀ ଯଦି ରବିବାରେ ପଡ଼ିଲା, ତାହେଲେ ସେଟା ରବିନାରାୟଣ ବ୍ରତ ହେଲା। ଯେତେବେଳେ ଆଜି ମଧ୍ୟ ତା ସହିତ ଆଜି ଦିନଟି ଯେହେତୁ ଭଲ ଅଛି, ବିବାହ ଅଛି, ବାଣିଜ୍ୟ ଅଛି, ଦୀକ୍ଷା ଗ୍ରହଣ ଅଛି, ନାମକରଣ ଅଛି, ନୌକା ଗଠନ, ନୌକା ଚାଳନ ମଧ୍ୟ ଆଜି ଅଛି। ଯେତେବେଳେ ପୁତ୍ରଦା ଏକାଦଶୀ, ଇଏ ଏକାଦଶୀର ଗୋଟିଏ 24 ଏକାଦଶୀ ଭିତରୁ ପୁତ୍ରଦା ଏକାଦଶୀ କୁହାଯାଏ। ଭୋଗବତୀପୁରରେ ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ସୁକେତୁମାନ। ସେ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସିଏ ଯାଇକି ସବୁ ମୁନି ଋଷିଙ୍କୁ ପଚାରିଲେ, କହିଲେ ମୋତେ କ'ଣ କରିବାକୁ ହେବ, କ'ଣ କଲେ ମୋର ସନ୍ତାନଟିଏ ହେବ? ଋଷିମୁନିମାନେ କହିଲେ, ଯାଅ ତୁମେ ପୁତ୍ରଦା ଏକାଦଶୀ କର। ସିଏ ସମସ୍ତଙ୍କ କଥାରେ ଆସି ପୁତ୍ରଦା ଏକାଦଶୀ କରି ସନ୍ତାନ ପ୍ରାପ୍ତ କରିଥିଲେ। ସେଇଦିନଠାରୁ ସିଏ ମଧ୍ୟ ପୁତ୍ରଦା ଏକାଦଶୀ ପାଳନ କରିଥିଲେ। ଆଉ ଯେଉଁମାନେ ତ ସହଜେ ଏକାଦଶୀ ପାଳନ କରନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିପାରନ୍ତି ଏକାଦଶୀ ପାଳନରେ। କିନ୍ତୁ ଆଜି ଏକାଦଶୀରେ ରବିନାରାୟଣ ବ୍ରତ ପଡ଼ିଲା। ଆମେ ପ୍ରଥମରୁ କହିଛୁ, ରବିବାର ଯଦି ଏକାଦଶୀ ପଡ଼ିଲା ରବିନାରାୟଣ ବ୍ରତ ହେବ। ଏକଥା କେବେ ରହିଲା ନା, ସବୁ ଦେବତାମାନେ ବସିଛନ୍ତି। ଯେମିତି ଗଣେଶ ଭଗବାନଙ୍କୁ ଚତୁର୍ଥୀ ଦିଆଗଲା, ଆଉ ଭଗବାନ ଭୋଳା ମହେଶ୍ୱର ତାଙ୍କୁ ସୋମବାର ଦିଆଗଲା। ସମସ୍ତଙ୍କୁ ଦିଆଯିବା ଭିତରେ ଭଗବାନ ସୂର୍ଯ୍ୟଦେବ କହିଲେ, ବା ସୂର୍ଯ୍ୟଦେବଙ୍କୁ ସବୁ ଭଗବାନ ମାନେ କହିଲେ, ତୁମେ କ'ଣ ନେବ, କେଉଁ ବାରଟା ତୁମକୁ ପୂଜା କଲେ ତୁମେ ସନ୍ତୁଷ୍ଟ ହେବ? ସେ କହିଲେ ମାଆଙ୍କୁ ପଚାରି ଆସେ। ଆଇଲେ ତାଙ୍କ ମାଆକୁ ପଚାରିବା ପାଇଁ, ମା କେଉଁ ବ୍ରତଟା ମୋ ପାଇଁ ମାଗିଲେ ଠିକ୍ ହେବ? ମା ବୁଝେଇଲେ, ବାପା ରବି ନାରାୟଣ ବ୍ରତଟାକୁ ତୁ ମାଗେ, କାରଣ ଯେତେ ସବୁଠାରୁ ହେଉଛି ଏକାଦଶୀ ତ ଶ୍ରେଷ୍ଠ ବ୍ରତ। ଯେଉଁ ଏକାଦଶୀ ରବିବାରେ ପଡ଼ିବ ସେଦିନ ରବିନାରାୟଣ ବ୍ରତ ହେବ। ରବିନାରାୟଣ ବ୍ରତ କଲେ ଅପୁତ୍ରିକ ପୁତ୍ର ଲାଭ କରିବ। ଦୁଇଟା ଯାକ ସିଏ ଶକ୍ତି ପାଇଯିବେ, କାରଣ ନା ଭଗବାନ ବିଷ୍ଣୁଙ୍କ ଶକ୍ତି ଆଉ ସୂର୍ଯ୍ୟଙ୍କ ଶକ୍ତି, ଏ ଦୁଇଟା ଯାକ ଶକ୍ତି ତାଙ୍କୁ ମିଳିବ। ସେଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ସେଦିନ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଏ। ମା ଅତି ସୁନ୍ଦର ଭାବରେ ବୁଝେଇଲେ ଯେ କିଏ ମା ଝିଅ ଦୁଇ ଜଣ ଯାକ କେମିତି ଗଲେ, କେମିତି ଯାଇକିରି ଆଶୀର୍ବାଦ ଚାହିଁଥିଲେ, ଆଶୀର୍ବାଦ ପୂର୍ବରୁ କ'ଣ ପାଇଁ ଝିଅକୁ ଗୋଟିଏ ଆଶୀର୍ବାଦ, ମାଆକୁ ଗୋଟିଏ ଆଶୀର୍ବାଦ ନା, ଯାହାର କର୍ମ ଖରାପ ଅଛି ସିଏ କେମିତି ମଙ୍ଗଳ ହେଇପାରିବ। ମା ସବୁ ପୁଅକୁ ବୁଝେଇଦେଲେ, ହେ ବାପା, ସିଏ ରବିନାରାୟଣ ବ୍ରତର ଏତେ ଶକ୍ତି ଥିଲା, ତାକୁ ମଧ୍ୟ ସିଏ ବିଧବା ଯୋଗରୁ ଭଲ କରିପାରିଥିଲେ, ତେଣୁ ତୁ ଆମର ରବିନାରାୟଣ ବ୍ରତ ନେ। ସେଇଦିନଠାରୁ ଇଏ ରବିନାରାୟଣ ବ୍ରତ ଭଗବାନ ସୂର୍ଯ୍ୟଙ୍କର ପୂଜା ହେଲା, ଆଉ ଏକାଦଶୀ ପଡ଼ିଲେ ରବିବାରେ ରବିନାରାୟଣ ବ୍ରତ ହେଲା। ଆପଣମାନେ ମଧ୍ୟ ଆଜି ରବିନାରାୟଣ ବ୍ରତ କରୁଥାନ୍ତୁ।